ଦେଖିବାକୁ ଆସିନାହାନ୍ତି। ସେ କହୁଛନ୍ତି ଭଗବାନ ଗୁଡ଼ାକ ଭୁବନେଶ୍ୱରରେ ବସିଛନ୍ତି। କେନ୍ଦୁଝରରୁ ଆସିକି ଖଣ୍ଡପଡ଼ାରେ MLA ହେଇକି ଯାଇକି ଭୁବନେଶ୍ୱରରେ ବସିଛନ୍ତି। ଜନସାଧାରଣ ପାଖରେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଆଉ 5 ବର୍ଷ କରିବେ କ'ଣ? ଆଉ ବନ୍ୟା, ବାତ୍ୟା, ମରୁଡ଼ି, ବନ୍ୟାଟେ ହେଇଥିଲା ଯେ ଆମ ଘର ଭିତରେ ଅଛୁ, ସେ କହିଲା ଭଗବାନ ଗୁଡ଼ାକ ଗାଡ଼ି ଭିତରୁ ବାହାରିଲେନି। ଆଉ ଆମେ କ'ଣ ତାଙ୍କୁ ଦେଖିବୁ? ଦେଖା ତ ଆମେ ଦେଖିନୁ 5 ବର୍ଷ ହେଲା କେମିତି MLA ଆମର।
ଆମ ଯୋଉ MLA ହେଇଥିଲେ ଆମ ଖଣ୍ଡପଡ଼ାର ସୌମ୍ୟରଞ୍ଜନ ବାବୁ, ସେ ଆମ ଖଣ୍ଡପଡ଼ାର କ'ଣ ଗୋଟେ କଲେ? କିଛି ତ ଚାରଣାର କାମ କରିନାହାନ୍ତି। ଆମ ଭାପୁର ବ୍ଲକରେ ତ ଚାରଣା କରିନାହାନ୍ତି। ଓଲଟା ଆଉ କଳି ଲଗେଇଲେ ରାଜନୀତି ଭିତରେ। ଏ ପର୍ଯ୍ୟନ୍ତ 4 ବର୍ଷ 5 ବର୍ଷ ଯଦି ପୂରଣ ହବ, 24ରେ ଭୋଟ ହବ, ସେ ଆମ ମାଣିତିରି ଗାଁକୁ ଆଗ ଆଇଲାଣି କି, ଦେଖିଲାଣି କି? ଆଉ ବନ୍ୟା ଆଉ କ'ଣ ଆସିବ, ବାତ୍ୟା ଆଉ କ'ଣ ଆସିବ? ଏ ତ ସବୁ ହାଡ଼େ ଭୁବନେଶ୍ୱରରେ ରହିକି ହାଡ଼େ ଗାଁକୁ ସବୁ ପଠଉଛି। କ'ଣ ଆମ ଖଣ୍ଡପଡ଼ାର କିଛି କାର୍ଯ୍ୟ ହେଲାନି, ଟଙ୍କାକର କାର୍ଯ୍ୟ ହେଲାନି। ଦେଖ ଯା ଆମ ଗାଁ ରାସ୍ତା ଦେଖିବ, ଲୋକ ମରୁଛନ୍ତି ମାନେ ବନ୍ୟାରେ ପଡ଼ିକି। ଆଇଲା କି ଦେଖି? ଦେଖି ଆଇଲା କି?
ବିକାଶ କ'ଣ ଜିରୋ।
କ'ଣ କହୁଛନ୍ତି?
ତାଙ୍କୁ ଦେଖିବାକୁ ଆମେ ବି ପାଇନୁ। ସେ ଆମ ପାଇଁ ସାତ ସପନ। ଆମ ପାଇଁ ପାଣି ଟିକେ ନାହିଁ, ଜଳସେଚନ ନାହିଁ, କୂଅ ଟିକେ ନାହିଁ। ଆମେ ଯେହେତୁ ଚାଷ କାମ କରୁଛୁ, ଆମ ପାଇଁ କିଛି କିଛି ନାହିଁ। ଆମେ ବନ୍ୟା ଟାଇମରେ ଗଲା ବର୍ଷ ଆପତ୍ତି କଲୁ, ସେ କହିଲେ ଭଗବାନଙ୍କୁ ଡାକ। ଆଉ ଘିଅ ଢାଳି ଦେଇକି ଯାଇଛି, ମାନେ ଧାନ ଆମର ମିଳିଗଲା ମହାନଦୀ ବନ୍ୟାରେ, ସେ କହିଲେ ଘିଅ ଢାଳି ଦେଇଗଲା।